ଦେଖିବୁ।
ସର୍ବସାଧାରଣରେ ମଦୁଆଙ୍କ ରାଜ। ସର୍ବସାଧାରଣ ସ୍ଥାନ ଏବେ ମଦୁଆଙ୍କ ଅକ୍ତିଆରରେ, ଆଉ ନୀରବ ସାଜିଛି ପୋଲିସ ପ୍ରଶାସନ। ମଦୁଆଙ୍କର ଏଭଳି କାର୍ଯ୍ୟ କମିଶନରେଟ୍ ପୋଲିସର କାର୍ଯ୍ୟ ଦକ୍ଷତାକୁ ଖୋଲା ଚ୍ୟାଲେଞ୍ଜ କରୁଛି। ରାସ୍ତା ହେଉ ବା ସପିଂ ମଲ୍, ସହର ସାରା ସବୁଠି ଏବେ ମଦୁଆଙ୍କ ଉତ୍ପାତ ଦେଖିବାକୁ ମିଳୁଛି। ନିୟମକୁ ଖିଲାପ କରି ମଦ ପିଇବାର ଅନୁମତି ନଥିବା ମଦ ଦୋକାନଗୁଡ଼ିକ ସମେତ ଖୋଲାଖୋଲି ରାସ୍ତାଘାଟ, ପାନ ଦୋକାନ ବା ହୋଟେଲ ତଥା ସବୁଠି ମଦୁଆ ଏବେ ଅତି ବେଧଡ଼କ ଭାବେ ମଦ୍ୟପାନ କରିବାର ଦୃଶ୍ୟ ଦେଖିବାକୁ ମିଳୁଛି। ବାର୍ ଗୁଡ଼ିକ ବାଦ୍ ଦେଲେ ଅନେକ ଠିପି ଖୋଲା ଓ ଠିପି ବନ୍ଦ ମଦ ଦୋକାନ ଗୁଡ଼ିକ ଉପରେ ଚଢ଼ାଉ କରି ପୋଲିସ ମଦୁଆଙ୍କୁ ଥାନାକୁ ନେଉଛି ଏବଂ ଫାଇନ୍ ରୂପରେ ସେମାନଙ୍କଠାରୁ କେବଳ ଟଙ୍କା ଆଦାୟ କରି ପରବର୍ତ୍ତୀ ସମୟରେ ଛାଡ଼ି ଦେଉଛି। କମିଶନରେଟ୍ ପୋଲିସର ଏଭଳି କାର୍ଯ୍ୟକୁ ନେଇ ମଦୁଆଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ବା ସାଧାରଣ ଲୋକେ ସମସ୍ତେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏଭଳି ସ୍ଥିତିରେ ସବୁଠାରୁ ମହିଳାମାନେ ନିଜକୁ ଅଧିକ ଅସୁରକ୍ଷିତ ମନେ କରୁଛନ୍ତି। ଏପରିକି ମଦୁଆଙ୍କ ପ୍ରାଦୁର୍ଭାବ ବର୍ତ୍ତମାନ ଏତେ ପରିମାଣରେ ବୃଦ୍ଧି ପାଉଛି ଯେ ପଦାକୁ ଗୋଡ଼ କାଢ଼ିବାକୁ ମଧ୍ୟ ମହିଳାଙ୍କ ମଧ୍ୟରେ ଭୟ ଦେଖିବାକୁ ମିଳୁଛି। ସ୍ଥାନୀୟ ପ୍ରଶାସନ ଅପାରଗତା ତଥା ବୈମାତୃକ ମନୋଭାବ ପାଇଁ ସମସ୍ତ ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦିଆଯାଇ ସହର ସାରା ଏବେ ହୁ ହୁ ହୋଇ ମଦ ଦୋକାନ ଖୋଲିବା ଲାଗିଛି। ପ୍ରଶାସନର ଏଭଳି କାର୍ଯ୍ୟକୁ ମଦୁଆଙ୍କ ପାଇଁ ବେଶ୍ ସୁହାଉଛି। ତେବେ ଜଣେ ମଦୁଆର ଏଭଳି ଉତ୍ପାତ ଚିତ୍ର ସ୍ପଷ୍ଟ ଦିବାଲୋକରେ ସିଲଭର ସିଟି କଟକର ଲିଙ୍କ ରୋଡଠାରେ ଦେଖିବାକୁ ମିଳିଥିଲା। ନିଶାରେ ଚୁର୍ ହୋଇ ମଦ୍ୟପାନ କରିଥିବା ଏ ବ୍ୟକ୍ତି ଜଣକ ଲିଙ୍କ ରୋଡ ସ୍ଥିତ ପେଟ୍ରୋଲ ପମ୍ପରେ ଦୀର୍ଘ ସମୟ ଧରି ନିଜ କାର୍ଯ୍ୟ ଦ୍ୱାରା ଲୋକଙ୍କୁ ଅଣନିଶ୍ୱାସୀ କରିଥିଲା। ସବୁଠାରୁ ଲଜ୍ଜାର ବିଷୟ ହେଉଛି ଯେ ଲୋକଙ୍କୁ ବାଦ ଦେଲେ ନିଶାସକ୍ତ ଅବସ୍ଥାରେ ଥିବା ଏହି ମଦୁଆ ଜଣକ ପେଟ୍ରୋଲ ପମ୍ପରେ ଉପସ୍ଥିତ ଥିବା ଜଣେ ଯୁବତୀଙ୍କୁ କମେଣ୍ଟ ମାରିବା ସହ ବିଭିନ୍ନ ପ୍ରକାରର ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିବାର ଦେଖିବାକୁ ମିଳିଥିଲା। ମଦ ନିଶାରେ ମାତାଲ ଥିବା ଏ ବ୍ୟକ୍ତି କ୍ରେଡିଟ୍ କାର୍ଡ ମାର୍କେଟିଂ ପାଇଁ ପେଟ୍ରୋଲ ପମ୍ପକୁ ଆସିଥିବା ଯୁବତୀଙ୍କୁ ଦେଖି ବିଭିନ୍ନ ଗୀତ ଗାଇବା ସହ ବାରମ୍ବାର "ଆଇ ଲଭ୍ ୟୁ" କହିଥିଲା ଏବଂ ହୁଇସିଲ୍ ମଧ୍ୟ ମାରି ଚାଲିଥିଲା। ତେବେ ଏସବୁ ଦୃଶ୍ୟ ସର୍ବସମ୍ମୁଖରେ ଦିନ ଦ୍ୱିପହରରେ ଚାଲିଥିବା ବେଳେ ଜଣେ ଯୁବତୀଙ୍କ ପ୍ରତି ମଦୁଆର ଏଭଳି କାର୍ଯ୍ୟକୁ ନା କେହି ବାରଣ କରିଥିଲେ, ନା ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ।
I love you. ଏକଦମ I love you. ଏକଦମ ଆଇ ଲଭ ୟୁ। ଆବେ ସାଲା, ଆବେ ଦେଖିବୁ କେମିତିଆ।
ଅନ୍ୟପକ୍ଷରେ ଉକ୍ତ ସ୍ଥାନରୁ ମଧୁପାଟଣା ଥାନାର ଦୂରତା ମାତ୍ର କିଛି ମିଟର ହୋଇଥିବା ବେଳେ ମଦୁଆର ଏଭଳି କାର୍ଯ୍ୟକଳାପ ପୋଲିସ ପ୍ରଶାସନ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ତେବେ ସହରରେ ବୃଦ୍ଧି ପାଉଥିବା ମଦ ବ୍ୟବସାୟ ଓ ମଦୁଆଙ୍କ ଉତ୍ପାତରେ ସାଧାରଣ ଲୋକଙ୍କ ସମ୍ମାନ ସୁରକ୍ଷାକୁ ନେଇ ଏକ ପ୍ରକାର ଅନିଶ୍ଚିତତା ଦେଖାଯିବା ସହ ଆଗାମୀ ଦିନରେ ପୋଲିସ ପ୍ରଶାସନ ଏହାକୁ କେତେ ଗୁରୁତ୍ୱ ଦେଉଛି, ସେତିକି ଦେଖିବାକୁ ବାକି ରହିଲା। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।